ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। 12 ଦିନ ପରେ ଘରକୁ ଫେରିଲା ଶୁଆ କୋକୋ। ନିଖୋଜ ଥିବା ଶୁଆ କେଶୁରା କୁଆଖିଆ ନଦୀ କୂଳରୁ ଉଦ୍ଧାର। ଶୁଆକୁ ଖୋଜିବା ପାଇଁ 5000 ଟଙ୍କାର ପୁରସ୍କାର ରାଶି ହୋଇଥିଲା ଘୋଷଣା। କଟକରେ ପାଥୋ ଲ୍ୟାବ୍ରେ ପୁଲିସର ରେଡ୍। ବେଆଇନ ଭାବେ ଭଡ଼ା ଘରେ ଚାଲିଥିଲା ପାଥୋ ଲ୍ୟାବ୍। ଘଟଣାରେ ଦୁଇ ଅଟକ, ପୁଲିସର ତଦନ୍ତ ଜାରି। ପୁଣି ବର୍ବରତାର ସୀମା ଟପିଲା ତାଲିବାନ। ଆନ୍ଦୋଳନରତ ମହିଳାଙ୍କ ଉପରେ ଗୋଲମରିଚ ସ୍ପ୍ରେ। ଶିକ୍ଷା ଅଧିକାର ନେଇ ଦାବି କରୁଥିଲେ ମହିଳା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନିଜ ପିଲାଠାରୁ ଅଧିକ ଭଲ ପାଉଥିବା ପାଳିତ ଶୁଆ କୋକୋ 12 ଦିନ ତଳେ ଉଡ଼ିଯିବା ପରେ ପାଗଳ ଭଳି ହୋଇଯାଇଥିଲେ ମାଲିକ ଓ ମାଲିକାଣୀ। ଆଉ ପୋଷ୍ଟର ମାରିବା, ଲିଫଲେଟ୍ ବାଣ୍ଟିବା ସହ 5000 ଟଙ୍କା ପୁରସ୍କାର ରାଶି ରଖିଥିଲେ ଶୁଆ ପାଇଁ। ଆଉ ଗତକାଲି ଭୁବନେଶ୍ୱର କେଶୁରାରେ ଶୁଆଟିକୁ ଗୋଟିଏ ପରିବାର ପାଇବା ପରେ ଏହାକୁ ମାଲିକଙ୍କୁ ଫେରାଇଛନ୍ତି। କୋକୋକୁ ଫେରି ପାଇ ଖୁସିରେ ଫାଟି ପଡୁଛନ୍ତି ପରିବାର ଲୋକେ। ନିଜ ପରିବାରର ସଦସ୍ୟଟିଏ ହଜିଗଲେ ଲୋକମାନେ ଯେତେ ଚିନ୍ତିତ ନ ହେଉଥିବେ, ତାଠାରୁ ଅଧିକ ଚିନ୍ତିତ ଓ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ କଟକର ଏକ ଦମ୍ପତି ନିଜ ପାଳିତ ଶୁଆ କୋକୋ ପାଇଁ। ଗୋଟିଏ ବର୍ଷ ହେବ ନିଜ ପିଲା ପରି କୋକୋକୁ ପାଳିଥିଲେ ଏହି ଦମ୍ପତି। ଖୋଲାରେ ଚଲାବୁଲା କରୁଥିବା କୋକୋ ହଠାତ୍ ଗତ 5 ତାରିଖରେ ଉଡ଼ିଯାଇଥିଲା। ଏହାପରେ ବିବ୍ରତ ହୋଇ ତାକୁ ଖୋଜିଥିଲେ ପରିବାର ଲୋକ। ଆଖପାଖ ଅଞ୍ଚଳରେ ଫଟୋ, ପୋଷ୍ଟର ଓ ଲିଫଲେଟ୍ ଲଗାଇବା ସହ 5000 ଟଙ୍କା ପୁରସ୍କାର ଅର୍ଥରାଶି ଘୋଷଣା କରିଥିଲେ। ଦୁଃଖରେ ଖିଆପିଆ କରିନଥିଲେ ପରିବାର ଲୋକ। ଖୁସିର କଥା ହେଉଛି, ଗତକାଲି କେଶୁରା ଗାଁରୁ ଶୁଆଟି କୁଆଖାଇ ନଦୀକୂଳରୁ ମିଳିଥିଲା। ଗୋଟିଏ ପରିବାର ଶୁଆଟିକୁ ଆହତ ଅବସ୍ଥାରେ ପାଇ ତାଙ୍କୁ ଫୋନ୍ କରିଥିଲେ। ପରିବାର ଲୋକ କୋକୋକୁ ଯାଇ ଆଣିଛନ୍ତି। ଏବେ କୋକୋ ଘରକୁ ଫେରିଛି। ଟିକେ ଅସୁସ୍ଥ ଥିବା କୋକୋକୁ ସେମାନେ ସୁସ୍ଥ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଶୁଆ ପାଇଥିବା ପରିବାର ପୁରସ୍କାର ଅର୍ଥରାଶିକୁ ନେଇନାହାନ୍ତି। ତେବେ ସମସ୍ତଙ୍କ ଉଦ୍ୟମ ପାଇଁ କୋକୋ ମିଳିଗଲା ଓ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି ପରିବାର ଓ ସ୍ଥାନୀୟ ଲୋକେ।
ଏତେ ବାଟ କେମିତି ସିଏ ଗଲା, ମାନେ ଆଶ୍ଚର୍ଯ୍ୟକର।
ସେଇଟା ବହୁତ ଆଶ୍ଚର୍ଯ୍ୟ କଥା।
ଏଇ ପାଖାପାଖି କେଉଁଠି ରହିଲାନି ସିଏ ଯାଇକି ସେ।
ବହୁତ ଖୋଜିଛୁ, ଆମେ ପାଇନଥିଲୁ।
କିନ୍ତୁ ଆପଣ ଜାଣିଗଲେ ଯେ ସେ ଯେଉଁ ଫୋନ୍ ଆସିଲା, ଜାଣିଗଲେ ଯେ ଆମର।
ହଁ, ସେ ଯେତେବେଳେ ଫଟୋ ଆଉ ଇଏ ଦେଖେଇଲେ ଜାଣିଗଲେ। ସିଏ ନିଜେ ହିଁ ଘର ଚିହ୍ନିକି ତାର ଆସିକି ତାର ସବୁ ଜାଗାରେ ଖାଇଲାଣି।
ଆଚ୍ଛା।
ସେ ସେମିତି ହିଁ ଶୋଉଛି।
ମାନେ ଆପଣଙ୍କର ସେ ପିଞ୍ଜିରାରେ ତ ନାହିଁ, ପୁରା ଖୋଲା ମେଲାରେ ଅଛି।
ନା, ଖୋଲା।
ସତରେ ଏହି ପରିବାର ଶୁଆକୁ ଭଲ ପାଇବା ଓ ତାକୁ ଫେରି ପାଇବା ପାଇଁ ଯେଉଁଭଳି ଉଦ୍ୟମ କରିଛନ୍ତି, ତାହା ଏକ ବିରଳ ଉଦାହରଣ। କଟକ ମଧୁସୂଦନ ନଗରର ଶୁଆ କୋକୋର ଘରେ ପହଞ୍ଚିଛନ୍ତି ବନ ବିଭାଗ। ଶୁଆଟିକୁ ନେବା ପାଇଁ ସସ୍ମିତା ବେହେରାଙ୍କ ଘରେ ପହଞ୍ଚିଥିଲେ ବନ ବିଭାଗ ଅଧିକାରୀ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ କାଠଗୋଲା ସାହିରେ ଥିବା ଏକ ପାଥୋ ଲ୍ୟାବ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ପୋଲିସର ରେଡ୍। ବେଆଇନ ଭାବେ ଭ୍ରୂଣ ଚିହ୍ନଟ କରୁଥିବା ଅଭିଯୋଗରେ ପୋଲିସ ଚଢ଼ାଉ କରିଛି। କଟକ ପୋଲିସର ଜୋନ୍ 2 ଏସିପିଙ୍କ ନେତୃତ୍ୱରେ ରେଡ୍ କରାଯାଇ ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ଏଭଳି ବେଆଇନ କାର୍ଯ୍ୟ ଦୀର୍ଘ ଦିନ ହେବ ଏହି ପାଥୋ ଲ୍ୟାବ୍ରେ ହୋଇଆସୁଥିଲା। ଟେଷ୍ଟିଂ ପାଇଁ 5000 ଟଙ୍କା ନେଉଥିଲେ। ପାଥୋ ଲ୍ୟାବ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟରର କାଗଜପତ୍ର ଯାଞ୍ଚ କରାଯାଉଥିବା ବେଳେ ଏହି ବେଆଇନ କାର୍ଯ୍ୟରେ ବ୍ୟବହୃତ ମେସିନ୍କୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଦରଘା ବଜାର ଅଞ୍ଚଳର ଜଣେ ମୁସଲମାନ ସମ୍ପ୍ରଦାୟର ସମାଜସେବୀ ପୋଲିସଠାରୁ ସୂଚନା ନେଇ ପାଥୋ ଲ୍ୟାବ୍କୁ ଯାଇଥିଲେ। ଭ୍ରୂଣ ଚିହ୍ନଟର ଟେଷ୍ଟିଂ ପାଇଁ ତାଙ୍କୁ 5000 ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ ପାଥୋ ଲ୍ୟାବ୍ର କର୍ମଚାରୀ। ଲ୍ୟାବ୍ରେ କିଛି ମହିଳା ମଧ୍ୟ ଟେଷ୍ଟିଂ ପାଇଁ ଅପେକ୍ଷା କରି ରହିଥିଲେ। 5000 ଡିପୋଜିଟ୍ କରିବା ପରେ ଟେଷ୍ଟିଂରୁ ହିଁ ଜଣାପଡ଼ିଥିଲା ଏହି ଲ୍ୟାବ୍ରେ ଏଭଳି ବେଆଇନ କାର୍ଯ୍ୟ ହେଉଛି। ପରେ ପୋଲିସ ସଦଳବଳେ ପହଞ୍ଚି ଲ୍ୟାବ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ରେଡ୍ କରିଥିଲେ। ତେବେ ଏହି ଲ୍ୟାବ୍ର ଭଡ଼ା ଘରେ ଚାଲୁଥିବାରୁ ମାଲିକଙ୍କ ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ ଦୀର୍ଘଦିନ ଧରି ଏଭଳି କାର୍ଯ୍ୟ କରିଆସୁଥିଲେ। ଆଉ ଏଥିପାଇଁ ଦଲାଲମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ପୋଲିସ ଏ ଘଟଣାରେ 2 ଜଣଙ୍କୁ ଅଟକ ରଖିଥିବା ବେଳେ ଘର ମାଲିକଙ୍କୁ ଅଧିକ ପଚରାଉଚରା ଚଳାଇଛି।
ଆଉ ମୁଁ ଦରଘାପୁର ଅଞ୍ଚଳରେ ରହୁଛି। ଆଉ ମୋତେ ଜଣାପଡ଼ିଲା କି ମାନେ ମୋତେ ଅଜୟ ଭାଇ ଫୋନ୍ କରିଥିଲେ। ଅଜୟ ସାର୍ ଫୋନ୍ କରି କହିଥିଲେ କି ଏମିତି ଏମିତି ପ୍ରୋବ୍ଲେମ୍ ଚାଲିଛି, ଯାହାହେଲେ ତୁମେ ଆମକୁ ସହଯୋଗ କର, ତାହେଲେ ତୁମେ ସବୁ ସମସ୍ତଙ୍କ ପାଇଁ ସୋସିଆଲ୍ ୱାର୍କର ଗୋଟେ ସବୁ ଭଲ କାମ କରୁଛ। ଏଇଟା ବି ପୁଅ, ମାନେ ଆମେ ଗୋଟେ ଝିଅ, ଆମେ ଜନ୍ମ ଦେଉଛୁ ପୁଅକୁ, ଯଦି ସେଇ ଝିଅକୁ ମାନେ ମାରିଦେବେ ତାହେଲେ ପୁଅ ଜନ୍ମ କେଉଁଠୁ ହେବ? ତାହେଲେ ଯଦି ମୁଁ ଜାଣିଲି ଯେମିତି ମୁଁ ଆସିଲି ଇଆଡ଼େ ପ୍ରେଗନେନ୍ସି ପାଇଁ ମୁଁ ଟିକେ ପେଟରେ ତକିଆ ଫକିଆ ପକେଇ ଆଉ ଓଢ଼ଣୀ ଫୋଢ଼ଣୀ ପକେଇ ସବୁ ଗେଟଅପ୍ ନେଇକି ସିନ୍ଦୁର ଫିନ୍ଦୁର ମାରି ଗୋଟେ ଓଡ଼ିଆ ଝିଅ ଭଳିଆ ଆସିଲି। ଆସିଲା ପରେ ବସିଲି, ସେ ମୋତେ କହିଲା ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୁଁ କହିଲି ଟିକେ ମୁଁ ଖାଇନି, ଖାଇଲା ପରେ ଦେବି। ତାପରେ କହିଲା କି ପରିସ୍ରା ଯାଇକି ଆସନ୍ତୁ, ରୁମ୍କୁ ଯାଆନ୍ତୁ। ତାପରେ ରୁମ୍କୁ ଭିତରେ ଗଲି। ଗଲା ପରେ ମୋ ପୂର୍ବରୁ ଗୋଟେ ଝିଅ ଶୋଇଥାଏ, ତାକୁ କହୁଥାନ୍ତି ତମେ ଜମା ଚିନ୍ତା କରନି, ତମର ପୁଅ। ତାପରେ ମୋତେ ଡାକିଦେଲେ। ମୋତେ ଡାକି କହିଲେ ଭିତରେ ମାନେ ଟେଷ୍ଟ ଯେଉଁ ହେବ, ଟେଷ୍ଟ ପାଇଁ ତ ପୁଣି ଇଏ କରିବାକୁ ପଡ଼ିବ ନା, ସେତିକି ତ ମୁଁ କରିପାରିବିନି। ଟେଷ୍ଟ ପାଇଁ ଯେମିତି ମୁଁ ବେଡ଼୍ରେ ଯିବି, ଆମର ଲୋକମାନେ ଆସିକି ଭିତରେ ବସିଲେ। ଏତିକି କଥା।
କେତେ ଦିନ ହେଲା ଚାଲିଥିଲା, ଆପଣ ଖବର ପାଇଥିଲେ?
ଆଜ୍ଞା, ଏଇଟା ବହୁତ 3 ମାସ ହେଲାଣି ଚାଲିଥିଲା ମୁଁ ଶୁଣିବାକୁ ପାଇ। ତା ପୂର୍ବରୁ ବି ମୋତେ ମୋଠୁ 4,500 କହିଲେ, ପୁଅ ପାଇଁ ଯଦି ହେବ, ଝିଅ ପାଇଁ ହେଲେ 4,500 ଟଙ୍କା, ପୁଅ ପାଇଁ ହେଲେ 5,000, ଏମିତି କରି କଲେ।
କେତେ ଟଙ୍କା କହିଲେ ଆପଣଙ୍କୁ, କେତେ ଟଙ୍କା କଣ?
ମୁଁ 4,500 ଟଙ୍କା ତାଙ୍କୁ ଡିପୋଜିଟ୍ ବି କରିଛି।
ମ୍ୟାଡ଼ାମ, ଯେଉଁମାନେ ବର୍ତ୍ତମାନ ଭିତରେ ଅଛନ୍ତି ସେମାନେ କଣ, କିଏ ସବୁ ସେମାନେ?
ସେ ମୁଁ ସେଇଟା କହିପାରିବିନି, କାରଣ ମୁଁ ଏତେ ଜଣଙ୍କୁ ଜାଣୁନି, ମୁଁ ନିଜେ ଏଥିରେ ଥିଲି।
ନାଇଁ, ଆଉ ଏଠିକି ଅନ୍ୟ ଲୋକ ବି ଆସୁଛନ୍ତି ଆପଣ?
ହଁ, ମୋ ପୂର୍ବରୁ 2ଟା 3ଟା ଲୋକ ଗଲେ ଏଇ ବିଷୟରେ, ପୁଅ କି ଝିଅ। ଆଉ ପ୍ଲସ୍ ମୁଁ ଆଜି ଫର୍ଷ୍ଟ ଟାଇମ୍ ଲାଇଫ୍ରେ ଆଖିରୁ ଦେଖିଲି ସେ ମେସିନ୍ରେ କି ସେଥିରେ ଦେଖାଯାଉଛି କି ଏଇଟା ବି ଅଛି, ସତରେ ପୁଅ ଝିଅ ଜଣା ହେଉଛି। ମୁଁ କେବେ ଜାଣିପାରୁନଥିଲି କି ପୁଅ ଝିଅ ବି ଜାଣି ହେଉଛି। ମୁଁ ସେଇଆ କହିବାକୁ ଚାହୁଁଛି, ଯଦି ଝିଅକୁ ତମେମାନେ ଏମିତି କରି ମାରିଦେବ, ତାହେଲେ ପୁଅ ରହିକି ତମେ ନାରୀକୁ ଯଦି ଶେଷ କରିବ, ତାହେଲେ ପୁରୁଷ ଜୀବନଟା କେମିତି ଆସିବ? ନାରୀ ହିଁ ଗୋଟେ ପୁରୁଷ ଜୀବନ ଦେଉଛି।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାମ୍ନାକୁ ଆସିଲା ତାଲିବାନର ଆଉ ଏକ କ୍ରୂରତା। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏପରି ଭିଡିଓ, ଯେଉଁଠି ବର୍ବରତାର ଆଉ ସୀମା ଟପିଯାଇଛି। ପୁଣି ଥରେ ଅତ୍ୟାଚାର ଶିକାର ହୋଇଛନ୍ତି ମହିଳା, ଯାହା ପ୍ରମାଣିତ କରୁଛି ଯେ ତାଲିବାନ କେତେ ଭୟଙ୍କର ଓ ନିର୍ମମ। ମହିଳାଙ୍କୁ ସବୁବେଳେ ନିର୍ଯାତନା ଦେଇ ଆସୁଥିବା ତାଲିବାନ ପୁଣି ଥରେ ମହିଳା ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିଛି। ତେବେ ଏଥର କୌଣସି ଶାରୀରିକ ନିର୍ଯାତନା ନୁହେଁ, ଗୋଲମରିଚ ସ୍ପ୍ରେ ପକାଇ ମହିଳାଙ୍କ ଉପରେ ଅତ୍ୟାଚାର କରିଛି ତାଲିବାନ। ରବିବାର ଆଫଗାନିସ୍ତାନର ରାଜଧାନୀ କାବୁଲରେ କାମ ଓ ଶିକ୍ଷା ଅଧିକାର ଦାବି କରୁଥିବା ମହିଳା ଆନ୍ଦୋଳନକାରୀଙ୍କ ଉପରେ ପେପର ସ୍ପ୍ରେ କରିଛି ତାଲିବାନ। ଶିକ୍ଷା ଓ କର୍ମକ୍ଷେତ୍ରରେ ଅଧିକାର ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମହିଳା। ଏମାନଙ୍କୁ ଘଉଡ଼ାଇବାକୁ ତାଲିବାନ ସେନା ସମସ୍ତ ସୀମା ଲଙ୍ଘି ଯାଇଛି। କାବୁଲ ବିଶ୍ୱବିଦ୍ୟାଳୟ ଆଗରେ ସମାନତା ଓ ନ୍ୟାୟ ଦାବି ନେଇ 10ରୁ ଅଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 3 ଜଣ ମହିଳାଙ୍କ ଉପରେ ତାଲିବାନ ସେନା ଗୋଲମରିଚ ଗୁଣ୍ଡ ମାଡ଼ କରିଥିବା ଜଣାପଡ଼ିଛି, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, DTV Odia. Cuttack 56 number ୱାର୍ଡରେ ଥିବା ସୁଭଦ୍ରାପୁରରେ ଥିବା କାଜିପାଟଣା ସ୍କୁଲ ପ୍ରାଙ୍ଗଣରେ ମହିଳା ଆରୋଗ୍ୟ ସମିତି ପକ୍ଷରୁ ଏକ ସ୍ୱଚ୍ଛତା ତଥା ଅଣସଂକ୍ରମଣ ରୋଗ ପାଇଁ ଲୋକମାନଙ୍କୁ ସଚେତନତା କିଭଳି ଭାବେ ପାଳନ କରିବେ ସେ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଗ୍ରାମରେ ଥିବା ସ୍ୱୟଂସେବା ଗୋଷ୍ଠୀ, ଆଶାକର୍ମୀଙ୍କ ସହିତ ପବ୍ଲିକ ସ୍ୱାସ୍ଥ୍ୟ ଅଧିକାରୀ ସହିତ ସାହିର କିଛି ମୁରବୀମାନଙ୍କୁ ଡକାଯାଇଥିଲା। ଏହି କରୋନା ମହାମାରୀ ସମୟରେ ଲୋକମାନଙ୍କୁ ସଚେତନ କରିବା ହେଉଛି ମୂଳ ଲକ୍ଷ୍ୟ। କିଭଳି ମାସ୍କ ପିନ୍ଧିବେ, ହାତ ଧୋଇବା ଓ ସାମାଜିକ ଦୂରତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ପରିବେଶକୁ କିଭଳି ସଫା ରଖିବା ଏଥିପ୍ରତି ଧ୍ୟାନ ଦିଆଯାଇଥିଲା। ଏଥିରେ ଆଶାକର୍ମୀ ସମ୍ବିତା ଦାସ, କଳ୍ପନା ନାୟକ ପ୍ରମୁଖ ମୁଖ୍ୟ ଅତିଥି ଭାବେ ପୂର୍ବତନ କର୍ପୋରେଟର ସଞ୍ଜୟ କୁମାର ବରାଳ, ଦେବଦର୍ଶିନୀ ରଥ, ପ୍ରୋଗ୍ରାମ ସ୍ୱାସ୍ଥ୍ୟ ଅଧିକାରୀ ବନିତା ମହାନ୍ତି, ମନୀଷା ବିଶ୍ୱାଳ, ସଂସ୍ଥାର ଅଧିକାରୀ ତଥା ଗ୍ରାମର ମୁରବୀମାନଙ୍କୁ ମହିଳା ଆରୋଗ୍ୟ ସମିତି ପକ୍ଷରୁ କରୋନା ଯୋଦ୍ଧାର ସମ୍ମାନ ଦିଆଯାଇଥିଲା।
ଆଜିର ଏଇ ଯେଉଁ ସ୍ୱାସ୍ଥ୍ୟ ସମାବେଶରେ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସତର୍କ କରାଇବା ବା ସହଯୋଗ କରିବା।
ଆପଣମାନେ ମହିଳା ଆରୋଗ୍ୟ ସମିତି ଆଶା ଭଉଣୀ ତାଙ୍କର ଅବଦାନ ଅତୁଳନୀୟ। ଆପଣମାନେ ସମସ୍ତେ ଜାଣି ରଖିଥିବେ
ଧର ଆମେ ଗୋଟେ ଜିନିଷ ଜାଣିଛୁ, ଅନ୍ୟ କେହି ଜାଣିନାହାନ୍ତି, ତାଙ୍କୁ କେମିତି କହିବା, ତାଙ୍କୁ ପ୍ରବର୍ତ୍ତାଇବା ହେଲେ ସ୍ୱାସ୍ଥ୍ୟର ସବୁକିଛି ଉନ୍ନତି ହେବ ଏବଂ ସମସ୍ତେ ସୁସ୍ଥ ରହିବେ।
ଯେ ଯେତେବେଳେ ଆଶା ଫର୍ମେସନ ହେଲା, ନୂଆ ଆଶା ତିଆରି ହେଲା, ସେତେବେଳେ ତାଙ୍କର ଦରମା ନଥିଲା।
ତେଣୁ ଏଇ ଯେଉଁ କୋଭିଡ଼ର ନିୟମ ଅଛି ମଧ୍ୟ, ମୁହଁରେ ମାସ୍କ ପିନ୍ଧିବା,
କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଆମର ଯେତିକି ଆଶା ଦରକାର ଥିଲା, ସବୁ ଜାଗାରେ ଆମେ ଆଶା ପୋଷ୍ଟିଂ କରିବାରେ ସଫଳ ହେଇଥିଲୁ, କାହିଁକି ନା ସେ ସ୍ୱତଃପ୍ରବୃତ୍ତ ଭାବରେ
ବାରମ୍ବାର ହାତ ଧୋଇବା, ସମଦୂରତା ରକ୍ଷା କରିବା, ଏଇସବୁ ନିୟମ ଆ ଭିତରେ ବର୍ତ୍ତମାନର ଯେଉଁ ଚାଲିଛି ଏଇଟା ହେଉଛି ମୁଖ୍ୟ ନିୟମ।
ଆପ୍ଲାଏ କରିଥିଲେ ଏବଂ ଆଜି ସରକାର ତାଙ୍କର ପରିଶ୍ରମ ଦେଖିକି ସାମାନ୍ୟ କିଛି ତାଙ୍କ ପାଇଁକି ମାସିକ ଅନୁଦାନ ରାଶି ରଖିଛନ୍ତି।
କାହିଁକିନା କୋଭିଡ଼ ବହୁତ ଦିନ ହେଲା ଚାଲିଲାଣି, ତେଣୁ ସ୍ୱାସ୍ଥ୍ୟ ବିଷୟରେ ଯାହା କିଛି ଦେବେ ସବୁ ବକ୍ତବ୍ୟ କରୁଛନ୍ତି, କିନ୍ତୁ ତା'ର ମେନ୍ ଜିନିଷ ହେଉଛି ଏଇଟା ହେଉଛି ପ୍ରଧାନ ଜିନିଷ।
ସେ ମଧ୍ୟ ତାଙ୍କ କାର୍ଯ୍ୟ ପାଇଁକି।
ମୁଁ ହେଉଛି ଦେବଦର୍ଶିନୀ ରଥ, ପବ୍ଲିକ୍ ହେଲ୍ଥ ମ୍ୟାନେଜର ବମ୍ଫକୁଦରେ ଏବେ ଅଛି। ତ ଆଜିର ଏଇ କାର୍ଯ୍ୟକ୍ରମ ଆମେ ମାନେ ଏଇଟା ତ ନୁହେଁ ଆମ ତରଫରୁ, ଏଇଟା ହେଉଛି ମାସ୍ ମାନେ କରୁଛନ୍ତି। ଆମର ହେଲା ଏଇଠି 5ଟା ମାସ୍ ଆମର ଅଛି 56 ୱାର୍ଡ଼ରେ। ତାଙ୍କୁ ଆମେ ମାନେ କହିବା କଥା ଯେ ଯେମିତି କମିଟିର କିଛି ଇନଭଲଭମେଣ୍ଟ ରହୁ, ମାନେ କମ୍ୟୁନିଟିର, ଯେଉଁଟାକି ଆମର କହନ୍ତି ଗୋଷ୍ଠୀ ସହଭାଗିତା। ତ ଗୋଷ୍ଠୀ ସହଭାଗିତା ରହିଲେ ଅଟୋମେଟିକ୍ ତାଙ୍କ ପାଖକୁ ଦାୟିତ୍ୱ ପଳେଇ ଆସିବ ଯେ ଆମ ବସ୍ତିଟା କେମିତି ପରିଷ୍କାର ରହିବ, ଆମ ବସ୍ତି କେମିତି ସୁସ୍ଥ ରହିବ। ସେମାନେ ଯେତିକି ଜାଣିବେ, ଆମେ ସେତିକି ଆମର ହେଲ୍ଥର ଯେଉଁ ରହିଛି ଉଦ୍ଦେଶ୍ୟଟା ରହିଛି, ସ୍ୱାସ୍ଥ୍ୟ ପରିମାଣ କେମିତି ଆମର ଭଲ ରହିବ, ସେଇ ଉଦ୍ଦେଶ୍ୟଟାକୁ ପୂରଣ କରିବା ପାଇଁ ଆମେ ସେମାନଙ୍କୁ, ସେମାନେ ନିଜ ତରଫରୁ କେମିତି ସେ ତାଙ୍କର ଗୋଟେ ନିଜ ମେନ୍ ଲାଇନ୍ରେ ସେ ଆସିବେ, ସେଇଥିପାଇଁ ଗୋଟେ ପ୍ରୟାସ ଏଇଟା। ଆଉ ମୁଁ ଭାବୁଛି ଆମର ଏତେ ସହଯୋଗ ରହୁଛି କି ଯେ ତାଙ୍କୁ ସଚେତନ କରାଇବା। ତାଙ୍କୁ ସଚେତନ କରାଇଲେ ଆମେ ସେମାନେ ବସ୍ତିକୁ ସଚେତନ କରାଇବେ। ତ ସମସ୍ତଙ୍କର ସେ ଜାଣୁଛନ୍ତି ଯେ ବିଭିନ୍ନ ବିଭିନ୍ନ ଫୋରମରେ ତାଙ୍କୁ ମିଟିଂ କରି ଟ୍ରେନିଂ କରି ଦିଆହେଉଛି, କିମ୍ବା ଯେକୌଣସି ନୂଆ ପ୍ରୋଗ୍ରାମ୍ ଆସୁଛି ତାଙ୍କୁ ଆମେ ଜଣେଇକି ଟ୍ରେନିଂ ଦେଉଛୁ। ଦେଲେ ତାପରେ ସେ ଆସିଲା ପରେ ଏଠି ତାଙ୍କର କେମିତି ତାଙ୍କର ଯାହା ବି ଆମର ଟପିକ୍ ରହିଲା, ଯେମିତି ଆମ ସ୍ୱାସ୍ଥ୍ୟ, ହାତ ଧୋଇବା, ଯେମିତି ଆମର କୋଭିଡ଼ର ନିୟମ ପାଳନ କରିବା, 6 ଫୁଟ ଦୂର କରିବା, ସେଇ ସବୁ ଜିନିଷ ସେ ଆସିକି ଏଇଠି ବୁଝେଇବେ। ମାନେ ତାଙ୍କର ଯେଉଁଟା ରହିଲା କି ଫିଲ୍ଡରେ ଆମେ କହୁଛୁ, ସେଇଠି ତାଙ୍କର ବୁଝେଇବେ ଯେ ନାଇଁ ଲୋକମାନଙ୍କୁ କେଉଁଟା ଆମେ ସଚେତନ କେମିତି ରହିବା। ସେଇଟା ହେଉଛି ଆମର ମେନ୍ ମୋଟୋ।
ମୁଁ ସାଧୁବାଦ ଜ୍ଞାପନ କରିବି ହୃଦୟରୁ ଆମର 56 ନମ୍ବର ୱାର୍ଡ଼ର ଯେଉଁ ମହିଳା ଆରୋଗ୍ୟ ସମିତି ଅଛି, 5 ଗୋଟି ମହିଳା ଆରୋଗ୍ୟ ସମିତି ଏବଂ ସମସ୍ତ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର, ଆଶାକର୍ମୀ ଏବଂ ବିଶେଷ କରି ବମ୍ଫକୁଦର ମେଡ଼ିକାଲ ଅଫିସରଗଣ ଏବଂ ଆମ ସହିତ ଅଛନ୍ତି ବମ୍ଫକୁଦର ପବ୍ଲିକ ହେଲ୍ଥ ମ୍ୟାନେଜର ମ୍ୟାଡ଼ାମ ମହୋଦୟା ଏବଂ ଆମର ବନିତା ଦିଦି ମହୋଦୟା, ସମସ୍ତଙ୍କୁ ଆଜି ଅନ୍ତରରୁ ସାଧୁବାଦ ଜ୍ଞାପନ କରୁଛି ଏବଂ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କର ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନରେ ଯେଉଁ ପ୍ରକାର ସେ କାର୍ଯ୍ୟକ୍ରମ କରୁଛନ୍ତି ସାଧାରଣ ଲୋକଟିଏ ପାଇଁ, ଗରିବ ଲୋକଟିଏ ପାଇଁ, ସେ ନିଶ୍ଚିତ ଭାବରେ ସାଧୁବାଦର ଯୋଗ୍ୟ। ଏବଂ ଆଜି ଏଇ ଯେଉଁ ମହିଳା ଆରୋଗ୍ୟ ସମିତି ଜରିଆରେ ସରକାର ପ୍ରତ୍ୟେକ ଲୋକଟିର କଥାକୁ ନିଜ ଇଏ ଭିତରେ ରଖିଛନ୍ତି, କିଭଳି ଭାବରେ ଗରିବ ଲୋକଟି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ନ ରହୁ, ସେଥିପାଇଁ ତାଙ୍କ କମିଟି କରିକି ମହିଳା ଆରୋଗ୍ୟ ସମିତି ସୃଷ୍ଟି ହେଇଛି। ଏବଂ ସେ ମହିଳା ଆରୋଗ୍ୟ ସମିତି ମାଧ୍ୟମରେ ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ବସ୍ତିରେ, ପ୍ରତ୍ୟେକ ପରିବାରରେ ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ପହଞ୍ଚୁଛି। ସେଥିପାଇଁକି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀକି, ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କର ଆଗାମୀ ଦିନ ଭବିଷ୍ୟତ କୁସୁମିତ ହେଉ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶ ଦେବାଳିଆ ସ୍ଥିତିକୁ ଚାଲିଯାଇଛି। ବିଦେଶରୁ ଅତ୍ୟାବଶ୍ୟକ ସାମଗ୍ରୀର ଆମଦାନୀ ପାଇଁ ରାଜକୋଷ ଖାଲି ପଡ଼ିଛି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟତାର ହାତ ବଢ଼ାଇଛି ଭାରତ। 90 କୋଟି ଡଲାରର ଋଣ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଭାରତର ଏହି ସାହାଯ୍ୟ ଶ୍ରୀଲଙ୍କାର ଅର୍ଥନୀତି ପାଇଁ ସଞ୍ଜୀବନୀ ପାଲଟିଛି। ଶ୍ରୀଲଙ୍କାର ପ୍ରମୁଖ ଅର୍ଥଶାସ୍ତ୍ରୀ ଏବଂ ଶ୍ରୀଲଙ୍କାର ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବତନ ଡେପୁଟି ଗଭର୍ଣ୍ଣର ଡବ୍ଲ୍ୟୁ ଏ ବିଜେବର୍ଦ୍ଧନ ଭାରତର ଏହି ସହାୟତାକୁ ବେଶ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଭାରତ ପକ୍ଷରୁ ଏହି ଆର୍ଥିକ ସହାୟତା ବର୍ତ୍ତମାନ ଶ୍ରୀଲଙ୍କାର ଡୁବୁଥିବା ଅର୍ଥବ୍ୟବସ୍ଥାକୁ ବଞ୍ଚାଇ ଦେଇଛି। ଏଥିସହ ସେ ଶ୍ରୀଲଙ୍କାର ସଙ୍କଟଜନକ ଆର୍ଥିକ ସ୍ଥିତିକୁ ନେଇ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। ଶ୍ରୀଲଙ୍କାର ବିଦେଶୀ ମୁଦ୍ରା ଭଣ୍ଡାର ପ୍ରାୟତଃ ଖାଲି ହୋଇଯାଇଛି ଆଉ ଦେଶ ଦେବାଳିଆ ହେବାର ଦ୍ୱାର ଦେଶରେ ପହଞ୍ଚିଯାଇଛି। ଶନିବାର ଅର୍ଥଶାସ୍ତ୍ରୀ ବିଜୟବର୍ଦ୍ଧନ ରାଷ୍ଟ୍ରପତିଙ୍କୁ ଚେତାବନୀ ଦେଇ କହିଛନ୍ତି, ବିଦେଶୀ ମୁଦ୍ରାର ଘୋର ଅଭାବ କାରଣରୁ ଶ୍ରୀଲଙ୍କାକୁ ତତ୍କାଳ ଅନ୍ତର୍ଜାତୀୟ ମୁଦ୍ରା କୋଷରୁ ଋଣ ନେବାର ଆବଶ୍ୟକତା ରହିଛି। ଶ୍ରୀଲଙ୍କାର ବିଦେଶୀ ମୁଦ୍ରା ଭଣ୍ଡାର ପ୍ରାୟତଃ ସମାପ୍ତ ହୋଇସାରିଛି ଏବଂ ସମସ୍ତ ଅତ୍ୟାବଶ୍ୟକ ଜରୁରୀ ବସ୍ତୁର ଘୋର ଅଭାବ ଲାଗି ରହିଛି। ଫଳରେ ଦେଶରେ ମହଙ୍ଗାଇ ଚରମରେ ପହଞ୍ଚିଛି। ସ୍ଥିତିର ମୁକାବିଲା ପାଇଁ ଭାରତ ଗୁରୁବାର 90 କୋଟି ଡଲାର ଋଣ ଶ୍ରୀଲଙ୍କାକୁ ଦେବାକୁ ଘୋଷଣା କରିଛି। Bureau report, DTV Odia. ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଯେପରି ଭାବରେ ନିରୀହ ଗ୍ରାମବାସୀଙ୍କ ଉପରେ ପୋଲିସ ବର୍ବରୋଚିତ ଆକ୍ରମଣ କରିଥିଲା, ତାହାର ପ୍ରତିବାଦରେ ଅନୁସୂଚିତ ଜାତି ସେଲ୍ର ସଭାପତି ଡକ୍ଟର ବିଭୁ ତରାଇ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରିବା ସହ ଏହାର ଏକ ନ୍ୟାୟିକ ଯାଞ୍ଚ କରିବା ସହ ଗ୍ରାମବାସୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବାକୁ ସରକାରଙ୍କ ନିକଟରେ ଦାବି କରିଥିଲେ। ଏହା ଏକ ସମ୍ବେଦନଶୀଳ ଘଟଣା। ଏବେ ସରକାରରେ ଥିବା ବିଜେଡି ପକ୍ଷରୁ ଜିନ୍ଦଲ କମ୍ପାନୀକୁ ଜାଗା ଅଧିକାର କରିବା ପାଇଁ ଏକ ସୁଚିନ୍ତିତ ମସୌଦା ବୋଲି ଅଭିହିତ କରିଥିଲେ।
ସମ୍ବେଦନଶୀଳ ଘଟଣା ଯେତେବେଳେ ଘଟିଲା, ପ୍ରକୃତରେ ତାକୁ ଯଦି ଆମେ ଦେଖିବା, ଯେଉଁ ଢିଙ୍କିଆ ଗାଁର ଲୋକେ ଏମାନେ ପୋଲିସକି ସାମ୍ନା କରିବାକୁ ଯାଇନାହାନ୍ତି। 14 ତାରିଖ ଦିନ ସେମାନେ ସମ୍ମିଳିତ ଭାବରେ ତାଙ୍କର ଗାଁ ବାହାରେ ଥିବା ପାନ ବର୍ଜ୍ୟକୁ ସେମାନେ ଯାଇଥିଲେ, କିଭଳି ଭାବରେ ପାନ ବର୍ଜ୍ୟରେ ପାଣି ପକେଇବେ। ଏବଂ ସେଇ ଅବସ୍ଥାରେ ଦୀର୍ଘ ଦେଢ଼ ମାସ ହେଲା ଇଏ ଢିଙ୍କିଆ ଗାଁକୁ ଘେରାବନ୍ଦୀ କରିକି ରଖିଥିବା ପୋଲିସ ପ୍ରଶାସନ ଅତର୍କିତ ଭାବରେ ଇଏ ଢିଙ୍କିଆ ଗାଁ ଲୋକଙ୍କ ଉପରେ ସେମାନେ ଅତ୍ୟାଚାର ଆରମ୍ଭ କଲେ ଏବଂ ଯାହାଫଳରେ ସେଠି ଜିନ୍ଦଲ କମ୍ପାନୀ ବର୍ତ୍ତମାନ ସେଠି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯେଉଁ ଯୋଜନା, ସେ ଯୋଜନା ତିଆରି କରିକିରି ଇଏ ପ୍ରଶାସନ ଜରିଆରେ ଇଏ ଯେଉଁ ଆକ୍ସନକୁ ଯିବା କଥା ହେଲା ଜିଲ୍ଲା ପ୍ରଶାସନ, ପ୍ରକୃତରେ ସେଥିରୁ ଗୋଟିଏ ଘଟଣା ସ୍ପଷ୍ଟ ହେଉଛି ଯେ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଆକର୍ଷଣ ଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟିକା ପ୍ରମିଳା ମଲ୍ଲିକ, ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ଉପସ୍ଥିତିରେ ଚିଲିକା ନିର୍ବାଚନ ମଣ୍ଡଳୀରୁ ଶହ ଶହ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ।
ଖୋର୍ଦ୍ଧାର ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ ମହୋଦୟ, ଆମର ପୂର୍ବତନ ବିଧାୟକ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଧାୟିକାଙ୍କର ପ୍ରତିନିଧି ବିଧାୟକଙ୍କର ପ୍ରତିନିଧି ସ୍ୱାଗତିକା ଜଗଦେବ ମହୋଦୟା, ଚିଲିକାର ଚେୟାରମ୍ୟାନ ମହୋଦୟା, ଜିଲ୍ଲା ପରିଷଦ ସଦସ୍ୟ ମହୋଦୟ, ଚିଲିକାର ସମସ୍ତ ଲୋକପ୍ରତିନିଧିମାନେ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ଯେଉଁ ନୀତି, ଯେଉଁ କାର୍ଯ୍ୟଧାରା, ସେଥିରେ ଅନୁପ୍ରାଣିତ ହୋଇ ଆମର ପ୍ରିୟ ସାଙ୍ଗଠନିକ ସମ୍ପାଦକ ବାବୁ ଆପଣମାନଙ୍କୁ ସ୍ୱାଗତ କରିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯାହା ଆଜି ପ୍ରତିଫଳିତ ହେଇଛି, ଚିଲିକାର ଚେୟାରମ୍ୟାନ୍, ଜେଡପି ଏବଂ ସମସ୍ତ ନେତୃବୃନ୍ଦଙ୍କୁ ଆଜି ମିଶାଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ପୂର୍ବତନ ବିଧାୟକ ତଥା ଜଟଣୀର ସର୍ବମାନ୍ୟ ନେତା, ଆମ ଜିଲ୍ଲାର ଖୋର୍ଦ୍ଧା ଜିଲ୍ଲାର ସଭାପତି, ସାଙ୍ଗଠନିକ ଜିଲ୍ଲାର, ତାଙ୍କର କମିଟମେଣ୍ଟ ଯୋଗୁଁ ଆଜି ଆହୁରି ଦଳ ସୁଗଠିତ ସେଠି ସୁଦୃଢ଼ ହେଇଛି। ଶ୍ରୀମତୀ ଜଗଦେବ, ସ୍ୱାଗତିକା ଜଗଦେବ, ତାଙ୍କର ଆଜି ନେତୃତ୍ୱ ବଳରେ ଆଜି ଯେଉଁ ସମସ୍ତ ମିଶିଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ମୁଁ କାଲି ପ୍ରସ୍ତାବ ଦେଇଥିଲି, ମୁଁ କଥା ହେଇଥିଲି ଚେୟାରମ୍ୟାନ୍ ମହୋଦୟଙ୍କ ସହିତ ଏବଂ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ ଯେ ମା, ଏ ଦଳ ହେଉଛି ଗୋଟେ ସାମାଜିକ, ଯୋଉ ପିଛଲା ଜାତି ବର୍ଗଠୁ ଆରମ୍ଭ କରି ସବୁ ସମ୍ପ୍ରଦାୟ ଲୋକଙ୍କର ଏଟା ଗୋଟେ ସୋସିଆଲ ମୁଭମେଣ୍ଟ, ଏଟା ଆଉ ଦଳ ହେଇକି ନାହିଁ। ତ ଏଇ ଦଳର ଯେତେବେଳେ ମା ଜଣେ ଆସିକି ମିଶିକି ଚାହୁଁଛି ନେତୃତ୍ୱ ନେବା ପାଇଁ, କାହିଁକି ଏଇ ମାନ୍ୟ ମୁଖ୍ୟମନ୍ତ୍ରୀ କେବଳ ମା ମାନଙ୍କ ପାଇଁ ସର୍ବଦା ଚେଷ୍ଟିତ, ସେ ମା ପୁଣି ନେତୃତ୍ୱ ନେବା ପାଇଁ ଆସିଛନ୍ତି ଚିଲିକା ବ୍ଲକର ଏବଂ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଇଂଲଣ୍ଡରେ ଜୁଲାଇ 28 ତାରିଖରୁ ଆରମ୍ଭ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ର କୁଇନ୍ସ ବ୍ୟାଟନ୍ ରିଲେର ଓଡ଼ିଶା ଗସ୍ତ ସମାପ୍ତ ହୋଇଛି। ଇଂଲଣ୍ଡର ବର୍ମିଂହାମରେ ଜୁଲାଇ ମାସରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ହେବ। ତେଣୁ ଏହି ଉପଲକ୍ଷେ ଏହାର କୁଇନ୍ ବ୍ୟାଟଲ୍ ରାଲି ଓଡ଼ିଶାରେ ପହଞ୍ଚିବା ପରେ ଏହାକୁ ପୁରୀ ମନ୍ଦିର ସମ୍ମୁଖରେ ଥିବା ସିଂହଦ୍ୱାରକୁ ନିଆଯାଇଥିଲା। ଏହାପରେ କୋଣାର୍କ ନିଆଯାଇ ପୁନର୍ବାର ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ଏହି ବ୍ୟାଟନଟି ପ୍ରଥମ ଦିବସରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ପ୍ରଦାନ କଲା ପରେ ବିଭିନ୍ନ କ୍ରୀଡ଼ାବିତ୍ ଏହି ରିଲେରେ ସାମିଲ ହୋଇଥିଲେ। ଏଥିରେ ଅମିୟ ମଲ୍ଲିକ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଦ୍ୟୁତି ଚାନ୍ଦ, ରାଖଲ ସେଠୀ, ଜୟନ୍ତୀ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। 12 ଦିନ ପରେ ଘରକୁ ଫେରିଲା ଶୁଆ କୋକୋ। ନିଖୋଜ ଥିବା ଶୁଆ କେଶୁରା କୁଆଖିଆ ନଦୀ କୂଳରୁ ଉଦ୍ଧାର। ଶୁଆକୁ ଖୋଜିବା ପାଇଁ 5000 ଟଙ୍କାର ପୁରସ୍କାର ରାଶି ହୋଇଥିଲା ଘୋଷଣା। କଟକରେ ପାଥୋ ଲ୍ୟାବ୍ରେ ପୁଲିସର ରେଡ୍। ବେଆଇନ ଭାବେ ଭଡ଼ା ଘରେ ଚାଲିଥିଲା ପାଥୋ ଲ୍ୟାବ୍। ଘଟଣାରେ ଦୁଇ ଅଟକ, ପୁଲିସର ତଦନ୍ତ ଜାରି। ପୁଣି ବର୍ବରତାର ସୀମା ଟପିଲା ତାଲିବାନ। ଆନ୍ଦୋଳନରତ ମହିଳାଙ୍କ ଉପରେ ଗୋଲମରିଚ ସ୍ପ୍ରେ। ଶିକ୍ଷା ଅଧିକାର ନେଇ ଦାବି କରୁଥିଲେ ମହିଳା। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।